ସାଥୀ ମେଟ୍କୁ ଛତ୍ରପୁରକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଉଜ୍ଜଳେଶ୍ୱରୀ ମନ୍ଦିରର କାର୍ଯ୍ୟକ୍ରମକୁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସଂଗଠକ ମାନଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପୁରା ଗଞ୍ଜାମ ଜିଲ୍ଲାର ଗାଁ ସାଥୀ ମେଟ୍ ସଂଘକୁ କ୍ରିୟାନୁଷ୍ଠାନ କମିଟିର ସଭ୍ୟ ସଭ୍ୟଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଛତ୍ରପୁରର 23 କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ତାରିଣୀ, ଘଟଗାଁ ତାରିଣୀ, ଜୟ ମା ତାରା ତାରିଣୀ। ଆଜି 22 ଡିସେମ୍ବର 2024ର ଏ ଶୁଭ ସକାଳରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। କାର୍ଯ୍ୟକ୍ରମ ଛତ୍ରପୁରର ଯେଉଁ କାର୍ଯ୍ୟକ୍ରମ ରାଜ୍ୟ କର୍ମଶାଳା ଓ ଅନ୍ୟାନ୍ୟ ସାଂଗଠନିକ ମିଟିଂକୁ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲି ପାଇଁ ପ୍ରସ୍ତୁତ ଅଛେ। ସ୍ଥାନ ଦୃଷ୍ଟିରୁ ଯେଉଁ ମା ଉଜ୍ଜଳେଶ୍ୱରୀ ମନ୍ଦିର, ଯେଉଁ ଲୋକେସନ ଗିରୀଶ ଭାଇନା ଏବଂ ହେମନ୍ତ ଭାଇନା କହିବେ, ସେଇ ଲୋକେସନରେ ଛତ୍ରପୁର ବଜାର ବା ସହର ମୁଖ୍ୟାଳୟରେ ତାହା ଅନୁଷ୍ଠିତ ହେବ। ସେହି ସ୍ଥାନ ପୂର୍ବବତ ବଜାର ରହିଲା। ସେଇଠାରେ ସମସ୍ତ ପ୍ରକାରର ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସାରା ଓଡ଼ିଶାର ଗାଁ ସାଥୀ ସଂଗଠକମାନେ ଯେଉଁମାନେ ଆସିବା କଥା, ଆଜି ଯିଏ ବାହାରିବେ ସେମାନେ ବାହାରି ଆସନ୍ତୁ। ଆସନ୍ତାକାଲି ସକାଳ 9ଟା ପୂର୍ବରୁ ସମସ୍ତେ ପହଞ୍ଚିବା ପାଇଁ ନିବେଦନ ଜଣାଉଛୁ। କାର୍ଯ୍ୟକ୍ରମର ଶୃଙ୍ଖଳା ଦୃଷ୍ଟିରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବେ ସ୍ଥାନ ଦୃଷ୍ଟିରୁ ଗିରୀଶ ଭାଇନା, ହେମନ୍ତ ଭାଇନା କହିଦେବେ। ଏ କାର୍ଯ୍ୟକ୍ରମକୁ ଆମେ ସୁରୁଖୁରୁରେ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର। ଉଜ୍ଜଳେଶ୍ୱରୀ ମନ୍ଦିରଟା ହେଉଛି ଆପଣ ବ୍ରହ୍ମପୁର ଏନ୍ଏଚ୍ରେ ଛତ୍ରପୁର ଆସିବା ରାସ୍ତାରେ ଠିକ୍ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ, ଯାହାକି ଗୋଟେ ଲେବଲ କ୍ରସିଂ ରହିଅଛି, ଓଭର ବ୍ରିଜ୍ ଅଛି। ସେଇ ଓଭର ବ୍ରିଜ୍କୁ ଲାଗି ଉଜ୍ଜଳେଶ୍ୱରୀ ମନ୍ଦିରଟି। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ମୁଁ ଯେ ସମସ୍ତେ ଆସି ପହଞ୍ଚି କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବରେ ପରିଚାଳିତ କରିବା ପାଇଁ ଏତିକି ମୋର ନିବେଦନ ଆପଣମାନଙ୍କୁ।
ହେମନ୍ତ ଭାଇ ଆଉ ଥରେ ଅନୁରୋଧ କରିଦେବେ ସମସ୍ତେ ଆସିବା ପାଇଁ, ପଦଟିଏ ଆସିବା ପାଇଁ।
ଆସନ୍ତାକାଲି ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଆମ ଛତ୍ରପୁରରେ ଯେଉଁ ରାଜ୍ୟସ୍ତରୀୟ କର୍ମଶାଳା ହେବାକୁ ଯାଉଛି, ଆମର ମା ଉଜ୍ଜଳେଶ୍ୱରୀ ମନ୍ଦିରରେ ହେବ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ରାଜ୍ୟର ସମସ୍ତ ସଂଗଠକ ତଥା ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକର ପଦାଧିକାରୀଙ୍କୁ ଅନ୍ତରସ୍ଥ ନିବେଦନ କରୁଛି, ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଯାହାର ଯାହା ବୁଝିବାର ଅଛି ଏଥିରେ ଆପଣମାନେ ଚାହିଁଲେ ମଧ୍ୟ ଆଜି ଆସିପାରିବେ।
ଆଜି
ଆସି ଆପଣମାନେ ଆପଣଙ୍କର ମତାମତ ଦେଇ ଯାହା ଯାହା ଆପଣମାନଙ୍କ ଭିତରେ ଯେଉଁ ଡାଉଟ୍ ଅଛି ଆପଣ ବୁଝିପାରିବେ। ନାଇଁ ବା କାଲି ବି ଆସି ଆପଣ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପାଦନ କରିବା ହେବେ। ଜୟ ଜଗନ୍ନାଥ।
ଏଇଠି ଖାଲି ସ୍ପଷ୍ଟ କରିଦେଉ, ଆସନ୍ତାକାଲିର ରାଜ୍ୟ କର୍ମଶାଳାର ଏଜେଣ୍ଡା ସ୍ଥିର ଅଛି। ତା ଧାରା ସେଇ ଅନୁସାରେ କାର୍ଯ୍ୟକ୍ରମ ତାର ସମୟ ଅନୁସାରେ ଚାଲିବ। ଯାହାର ଯାହା ଆଲୋଚନା ଅଛି, ଏଇ ଜିଲ୍ଲାର ସଂଗଠକମାନଙ୍କର ଯାହାର ଯାହା ଆଲୋଚନା ଅଛି ଗଠନମୂଳକ ଭାବରେ, ଆଜି 22 ରାତି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ଆସିକରି ଛତ୍ରପୁର ମୁଖ୍ୟାଳୟରେ ରେଲୱେ ଷ୍ଟେସନ ପାଖରେ ଦୁର୍ଯ୍ୟୋଧନ ଭାଇ ତାଙ୍କର ଘର ପାଖରେ ଗୋଟିଏ ପରିବେଶ ଆମକୁ ଦେଇଛନ୍ତି, ଆମେ ସେଇଠି କଥା ହେଇପାରିବା। ବର୍ତ୍ତମାନ ନିବେଦନ କରିବା ପାଇଁ ଶେଷ ନିବେଦନଟି ଗୋଟିଏ ପଦ ବିବେକ ଭାଇ ତରଫରୁ ପଦଟିଏ ରଖିବି। ସାରା ଓଡ଼ିଶାର ସଂଗଠକମାନେ ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ତାରାତାରିଣୀ। ଆଜି ଆମେ ଏଇ ଛତ୍ରପୁରରେ ଥାଇ ଉପସ୍ଥିତ ଥାଇ ଆମେ ଭିଡ଼ିଓଟି ଦେଉଛୁ। ସମସ୍ତେ ସାରା ଓଡ଼ିଶାର ଆମ ରାଜ୍ୟ କମିଟି ସଦସ୍ୟ ସଦସ୍ୟା ତଥା ସମସ୍ତ ବରିଷ୍ଠ ସଂଗଠକମାନଙ୍କୁ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଛତ୍ରପୁରକୁ ଆସନ୍ତୁ। ଏବଂ ବର୍ତ୍ତମାନ ଯେଉଁ ଚାଲିଛି ଆମର ଯେଉଁ ମାନେ ସୁଫଳ ହେବାର ଯେଉଁ ଲକ୍ଷ୍ୟ ପଥରେ ଆମେ ଆଗେଇବା ପାଇଁ ଯେଉଁ ଚେଷ୍ଟା କରୁଛୁ, ସେଇଥିରେ ଏଇ ରାଜ୍ୟ ସାଂଗଠନିକ କର୍ମଶାଳା ଆସନ୍ତୁ, ଭାଗିଦାର ହୁଅନ୍ତୁ ଏବଂ ସମସ୍ତେ ମିଳିମିଶିକି ଗୋଟେ ଆଗକୁ ନେଇଯିବା ଏଇ ରାଜ୍ୟସ୍ତରକୁ ଏବଂ ଲକ୍ଷ୍ୟ ସ୍ତରରେ ପହଞ୍ଚିବା। ତେଣୁକରି ସମସ୍ତେ ଆଗେଇ ଆସନ୍ତୁ, କେହି ରୁହନ୍ତି ନାହିଁ। ସାରା ଓଡ଼ିଶାର ଆମେ ସମସ୍ତଙ୍କୁ ଡାକୁଛୁ, କୋଣ ଅନୁକୋଣରୁ ସମସ୍ତେ। ସୁବିଧା ଅଛି ଏଠି, ରେଲୱେ ଷ୍ଟେସନ, ଟ୍ରେନ୍ କମ୍ୟୁନିକେସନ୍ ଅଛି, ବସ୍ କମ୍ୟୁନିକେସନ୍ ଅଛି, ସବୁ ପ୍ରକାର ସୁବିଧା ଅଛି। ଯେଉଁଟା ଡାଉଟ୍ ହେଲେ ଆପଣମାନେ ଆମ ଗ୍ରୁପ୍ ମାଧ୍ୟମରେ ଦେଖିପାରିବେ, ନମ୍ବର ବି ଆମେ ଦେଇଦେବୁ।
ସମସ୍ତଙ୍କୁ ଆଉ ଥରେ 23 କାର୍ଯ୍ୟକ୍ରମକୁ ସ୍ୱାଗତମ। ଆମ ସଂଘର ସଭ୍ୟ ସଭ୍ୟମାନଙ୍କୁ ସ୍ୱାଗତମ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭ୍ୟ ସଭ୍ୟ ସଂଗଠକମାନଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ବନ୍ଦେ ମାତରମ, ବନ୍ଦେ ମାତରମ। ସମସ୍ତଙ୍କୁ ସ୍ୱାଗତମ।